ବରଗଡ଼ରେ ମୋଦିଙ୍କ ରଣହୁଙ୍କାର, କହିଲେ 25 ବର୍ଷର ବିଜେଡି ଶାସନ ପରେ ବି ଓଡ଼ିଶା ଗରିବ। ରତ୍ନଭଣ୍ଡାର ଚାବି ନେଇ ରାଜ୍ୟ ସରକାରକୁ ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛନ୍ତି ସୁପର ସିଏମ୍। ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଦୀପ ପୁରୋହିତଙ୍କୁ ଜିତାଇବାକୁ ଦେଲେ ଆହ୍ୱାନ। ବୀରମିତ୍ରପୁର ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଭିକେ ପାଣ୍ଡିଆନ। କହିଲେ ନିର୍ବାଚନ ଥିବାରୁ ଆସୁଛନ୍ତି ମୋଦି, ନିର୍ବାଚନ ସରିଲେ ମିଳିବନି ଦେଖା। ଏଯାଏଁ କହିପାରିଲେନି କିଏ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍। 13 ମେରେ 4ଟି ସଂସଦୀୟ କ୍ଷେତ୍ରରେ ପଡ଼ିବ ଭୋଟ। ମତଦାନ କରିବେ 62 ଲକ୍ଷରୁ ଅଧିକ ଭୋଟର। ଗଣତନ୍ତ୍ରର ମହାପର୍ବ ପାଇଁ ପ୍ରସ୍ତୁତ। ମେ 13ରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ। ସୋମବାର ମାଲକାନଗିରିରେ ପଡ଼ିବ ଭୋଟ। ଇଭିଏମ୍ ଓ ଭିଭିପ୍ୟାଟ୍ ଧରି ବୁଥକୁ ବାହାରିଲେ ପୋଲିଂ ଅଧିକାରୀ। ଭୁବନେଶ୍ୱରରେ ବିଲ୍ଡର ସଂସ୍ଥା ଉପରେ ଆୟକର ଚଢ଼ାଉ। ଟିକସ ଫାଙ୍କିଥିବା ଅଭିଯୋଗରେ ଷ୍ଟଲୱାର୍ଟ ପ୍ରୋଜେକ୍ଟ ପ୍ରାଇଭେଟ୍ ଲିମିଟେଡ୍ ଉପରେ ଚଢ଼ାଉ। ମାଲିକ ଶରତ ସାହୁଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି ଆୟକର ବିଭାଗ। ନେତାଜୀ ସୁଭାଷ ବୋଷଙ୍କୁ ଅସମ୍ମାନ। ରାଜଧାନୀ ରାସ୍ତାକଡ଼ରେ ଭଙ୍ଗାରୁଜା ଅବସ୍ଥାରେ ପଡ଼ିରହିଛି ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି। ଭୁବନେଶ୍ୱର କୋର୍ଟ ନବୀକରଣ ବେଳେ ହୋଇଥିଲା ସ୍ଥାନାନ୍ତରଣ। ଏବେ କଳ୍ପନା ଛକ ପାଖ ରାସ୍ତା କଡ଼ରେ ପଡ଼ିରହିଛି ପ୍ରତିମୂର୍ତ୍ତି। ଜେଲ୍ରୁ ବାହାରିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସାମ୍ବାଦିକ ସମ୍ମିଳନୀ। ଛୋଟିଆ ଦଳ ଆପ୍କୁ ଭାଙ୍ଗିବାରେ ଲାଗିପଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟାରେ କରିବେ ପ୍ରଥମ ନିର୍ବାଚନ ରୋଡ୍ ଶୋ। ହନୁମାନ ମନ୍ଦିର ଯାଇ ନେଲେ ଆଶୀର୍ବାଦ।